ଦୂର କରି ଅନ୍ନ ଉଦକ ପରିହରି, ଅନ୍ନ ଉଦକ ପରିହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ କଥା ଶୁଣି ମୁନି ଜନେ ମନ ନିବେଶି ଗଙ୍ଗା ଜଳେ, ମୁନିକ ବ୍ରତେ ସେ ନିଶ୍ଚଳେ। ସେ କଥା ଯେ ଅବା ଥିଲେ ଗିରି ବନେ ନିଜ ନିବାସ ଉପେଶିଲେ, ହସ୍ତିନା ନଗର ମିଳିଲେ। ଯେ ଅବା ଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆସେ, ସଙ୍ଗତେ ଘେନି ଶିଷ୍ୟଗଣ ଅପରେ ଅଶେଷ ବ୍ରାହ୍ମଣ। ତାଙ୍କ ମହିମା କେବା କହେ, ତୀର୍ଥ ପବିତ୍ର ତାଙ୍କ ଦେହେ। ତୀର୍ଥ ଗମନ ଛଳ କରି ପ୍ରବେଶ ଯହିଁ ଦଣ୍ଡଧାରୀ, ଅତ୍ରି ବଶିଷ୍ଠ ମିଷ୍ଟ କେମି ମିଷ୍ଟଗାମୀ ଚ୍ୟବନ ଭରଦ୍ୱାଜ ଘେନି ଭୃଗୁ ଅଙ୍ଗିରା ପରାଶର ଉତଥ୍ୟ ଗାନ୍ଧାର କୁମର ଇନ୍ଦ୍ର ପ୍ରବର ମେଧାତିଥି ଦେବକ ଆଣ୍ଟି ସେଣ ଯତି ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ କବକ୍ଷ ପିପଳାୟନ ଧ୍ରୁବ ମୁନି ବ୍ୟାସ ନାରଦ କୁମ୍ଭଯୋନି ଦେବର୍ଷି ରାଜର୍ଷି ମହର୍ଷି ଅପରେ ଯେତେକ ବ୍ରହ୍ମର୍ଷି ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ। ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇ ବେନି ହସ୍ତ ବନ୍ଦିଲା ମୁନିଗଣ ପାଦେ, ଆନନ୍ଦେ ଅଶ୍ରୁ ଗଦ ଗଦେ। ସୁଖେ ବସିଲେ ମୁନି ଗଣେ, ପୁଣି ରାଜା ପରମାଣେ କରଞ୍ଜଳି ଶିରେ ଦେଇ ବୋଲଇ କୃତ୍ୟ କୃତ୍ୟ ହୋଇ, ବୋଲଇ କୃତ୍ୟ କୃତ୍ୟ ହୋଇ, ବୋଲଇ କୃତ୍ୟ କୃତ୍ୟ ହୋଇ। ବୋଲାନ୍ତି ଏକବାର ହରି ବୋଲ। ରାଜା ପରୀକ୍ଷିତ ଉବାଚ।
ମତେ ମୋ ଜୀବନ ନିଶ୍ଚେ ଜାଣିଲି ଧନ୍ୟ ଧନ୍ୟ ମୋହର ପ୍ରାଣ ଯିବା ବେଳେ ମହାନ୍ତେ ବନେ ବିଜେ କଲେ, ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ। ହରିବୋଲ। ଏ କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମ କତ ଦେହ ଲଙ୍ଗେ ଦୁଷ୍ଟପଣେ ଦୁଃଖିତ ହୋଇ ତତକ୍ଷଣେ ସେ ବିପ୍ର ଆସି ଯାର ପାଶେ ବସନ୍ତି ମନ ରହରସେ। ତାହାର ଭାଗ୍ୟ କି କହିବା, ଯାହା ନ ପାନ୍ତି ସୁର ଦେବା। ଅପରାଧ କଲି ବିପ୍ରକୁଳେ, ଦେଖ ମୋହର ଅନ୍ତକାଳେ। ସର୍ବ ବିଷୟ ସଙ୍ଗ ତେଜି ବିଷ୍ଣୁ ଚରଣେ ଚିତ୍ତ ମଜି। ତୁମେ ଅଶେଷ ବ୍ରହ୍ମ ଋଷି ମିଳିଲ ମୋର ପାଶେ ଆସି। ବ୍ରାହ୍ମଣ ଶାସ କୋପାନଳ ଏ ମୋର ବୈରାଗର ମୂଳ। ଯେ କର୍ମ କଲେ ଏ ସଂସାରେ ପ୍ରାଣୀ କରନ୍ତି ମାୟା ଗରେ। ତୁମର ଅନୁଗ୍ରହ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ମତି ହେଉ ତୁ କୁହୁ କତକ୍ଷ କବା ଖାଉ। ତେଣେ ସଂଶୟ ନାହିଁ ମୋର, ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟ ହେଉ ମତି, ବୀର ସେବକ ସଙ୍ଗଗତି। ହରିବୋଲ। ମୋହର କର୍ମଫଳ, ମୋହର କର୍ମ ଫଳ ଲଇ ଜନ୍ମ ଜନ୍ମ କରିବି ଯହିଁ ତହିଁ। ହରିବୋଲ। ମୁଁ ତହିଁ କୃଷ୍ଣ ଦାସ ପଣେ ସେବିବି ଅଭୟ ଚରଣେ ଶରଣାଗତ ବୋଲି ମୁହିଁ ହେ ବିପ୍ର ଭାବ ଦୟା ବହି।
କଣେ ସେବି ବି ଅଭୟ ବରଣେ ଶରଣାଗତ ବୋଲି ମୁଇଁ ଏ ବିପ୍ର ଭାବ ଦୟା ବହି ସକଳ ଜୀବେ ମିତ୍ର ଭାବ ଯେମନ୍ତେ ହୋଇବ ସମ୍ଭବ ଏମନ୍ତ ମୋତେ ଦିଅ ବର ତୁମ୍ଭ ଚରଣେ ନମସ୍କାର। ଏମନ୍ତ ମୁନିଙ୍କ ଜଣାଇ କୃଷ୍ଣ ଚରଣେ ମନ ଦେଇ ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ସୃଷ୍ଟି ଦେଇ ଯେ ଜନ୍ମ ଜୟ ସୁତ ତାର ତା ଶିରେ ଦେଇ ରାଜ୍ୟଭାର। ଅଶେଷ ଋଷି ଗଣ ମଧ୍ୟେ ମନ ନିବେଶୀ କୃଷ୍ଣ ପାଦେ। ଆକାଶେ ଥାଇ ଦେବଗଣ ଆନନ୍ଦେ ପୁଷ୍ପ ବରଷଣେ ଦୁନ୍ଦୁଭି ବାଦ୍ୟନାଦ ତୁଲେ ସାଧୁ ସବତେ ସ୍ମୃତି କଲେ। ଯେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେ ପରିଚିତ ମେଳେ ଗଗନେ ସାଧୁ ସାଧୁ ବାଣୀ ଆନନ୍ଦେ ମୁନି ଗଣ ଶୁଣି ସାଧୁ ସବତେ ଉଚ୍ଚ ସ୍ୱରେ ଦିଶ ପୁରିଲା ଗଙ୍ଗା ତୀରେ। ଏ ଋଷି ଏ ଅନୁଗ୍ରହ ମୁଖେ କହନ୍ତି ଏ କୂଳ ଆରକେ ସାଧୁ ରାଜା ବିଚକ୍ଷଣ କାଳେ ଲଭିବ ମରଣ। ଦେଖ ଦେଖ ଏହାର ଭାଗ୍ୟ ବଳେ ମୁନିଙ୍କ ମଧ୍ୟେ ଅନ୍ତକାଳେ ଯାଇ ଆସ୍ଥାନେ ସର୍ବରାଜା ଶିର ନୁଆଇଁ କଲେ ପୂଜା। ସେ ରାଜା କଳେ ହରି ଭାବେ ପଶିବ ଜନ୍ମର ସହ ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ ବିଷ୍ଣୁ ଧ୍ୟାନେ ସୁଖେ ଲଭିବ ବିଷ୍ଣୁ ଲୋକ ସେ ସ୍ଥାନ ବିଶୋକ। ଆମ୍ଭେ ସକଳେ ଏହି ସ୍ଥାନେ ବଞ୍ଚିବା ଫଳ ଜଳ ପାନେ ଏ ଭାଗବତ ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ। ଏମନ୍ତ ଋଷି ମୁଖୁ ଶୁଣି ଅମୃତ ସମ ସାଧୁ ବାଣୀ ରାଜା ମଣିଲା ସତ୍ୟ ପ୍ରାୟ ଛାଡ଼ିଲା ସକଳ ସଂଶୟ। ବିଷ୍ଣୁ ଚରଣ ସେବା ପରେ ଅଶେଷ ପ୍ରାଣୀ ମହୀ ତଳେ ପୂର୍ବେ ଲଭିଲେ ହରିଭାବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ ଦେଖ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଶୁ। ବେଦେ ଯେମନ୍ତେ ଦେହବନ୍ତେ ସ୍ୱର୍ଗରେ ଦେବଙ୍କ ବ୍ରତେ ବସି କହନ୍ତି ନାନା ଧର୍ମ ଦେବନେ ଦେବା ନିଜ କର୍ମ। ଯେପଳ ଇହ ପରଲୋକେ ପ୍ରାଣୀ ଲଭନ୍ତି ଦୁଃଖ ସୁଖେ ତେମନ୍ତେ ଅନୁଗ୍ରହ ଚିତେ ତୁମ୍ଭେ ଆଗତ ପରି ତେ ବିନେ ନାହିଁ କାର୍ଯ୍ୟ ଆର। ଏ ନିଜ ସ୍ୱଭାବ ତୁମର ତୁମକୁ ପଚାରଇ ମୁଇଁ ମରଣ ଅନ୍ତ ଜଳେ ଥାଇ। ଏବେ ବି ଏବେ କି କୃତ୍ୟ ଅଛି ମୋତେ କହ ସକଳେ ସୁଧ ଚିତେ। ଘୋର ସଂସାର ସାଗରେ ମରଣ କିବା କରି ତରେ। ଏମନ୍ତ ପୁଛୁ ରାଜଋଷି ସୁଖ ମିଳିଲେ ବେଗେ ଆସି ମହି ବ୍ରହ୍ମ ଇଚ୍ଛା ସୁଖେ ଶ୍ରୀକୃଷ୍ଣ ନାମ ଗାଇ ମୁଖେ ଆଶ୍ରମ ଚିହ୍ନ ହୀନ ଅଙ୍ଗ କ୍ଷଣ କ୍ଷଣ କେ ନାନା ରଙ୍ଗ ନିରତେ ନିଜ ଲାଭେ କୋଷ ସ୍ୱଭାବେ ଅବଧୂତ ବେଶ। ବେଷ୍ଟିତ ବାଳକ ସମୂହେ କି ଉପମା ଦେବା ଦେହେ ସବେ ସୁରସ ବଦ ସୁନ୍ଦର ସୁକୁମାର ପାଦ କର ଯୁଗଳ ବାହୁ ହର୍ଷ ଉନ୍ନତ ସୁନ୍ଦର ସୁନାସ ନିବିଡ଼ ବେନି ଉରୁସାନେ ସୁନ୍ଦର କପଳ ବିରାନେ ଆୟତ ଚକ୍ଷୁ ଚାରୁ କର୍ଣ୍ଣ ସୁଗ୍ରୀବ ସୁନ୍ଦର ଆନନ ମାଂସେ ନିଗୁଡ଼ କର୍ତୁଙ୍ଗା ସାଜେ ତୁଙ୍ଗ ବୃକ୍ଷସ୍ଥଳ ବିରାଜେ। ହରିବୋଲ। ଏ ତ୍ରିବଳି କୁକ୍ଷି ମନୋହର ଆବର୍ତ ନାଭି ସୁଗଭୀର। ହରିବୋଲ। ଏ ବିକୀର୍ଣ୍ଣ କେଶ ଦିଗମ୍ବର ବିଭୂତି ଭୂଷଣ ଶରୀର ପ୍ରଲମ୍ବ ଭୁଜ ଜାନୁଯାଏ ଦିଶେ ଅମର ବର ପ୍ରାୟ। ଶରୀର ବର୍ଣ୍ଣ ରୁଚି ଶ୍ୟାମ ରୂପେ ତୁଳିତ ନୋହେ କାମ କିଏ ବା ଦେବା ପଟାନ୍ତର କାମୀ ଜନ ମନୋହର। ଏମନ୍ତ ରୂପ ତାଙ୍କ ଦେଖି ମୁନିୟ ଆସନ ଉପେତି ଜାଣନ୍ତି ତାହାଙ୍କ ଲକ୍ଷଣ ସେ ଯୋଗୀ କୃଷ୍ଣ ରାମା ପରାୟଣ। ଶୁକ ଆଗମ ଦେଖି ରାଜା ତକ୍ଷଣେ ଆଣି ଅର୍ଘ୍ୟ ପୂଜା ବିନୟ ଭାବେ ଦଣ୍ଡଧାରୀ ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଭয়ে ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷେ ଶୁକ ବସିଲେ ରାଜା ପାଶେ। ବେଷ୍ଟିତ ଋଷିଗଣ ମଧ୍ୟେ ସେ ଶୁକ ବସିଲେ ଆନନ୍ଦେ। ଶଶାଙ୍କ ଯେନେ ତାରା ମନୁ ମେଳେ ବିରାଜେ ଗଗନ ମଣ୍ଡଳେ ପ୍ରଶାନ୍ତ ଚିତ୍ତ ମୁନିବର ଅକୁଣ୍ଠ ଧିଷଣା ଯାହାର। ସେ ମୁନି ପାଦେ ନମସ୍କାର କରି ଯୋଡ଼ିଲା ବେନିକର। ସେ ମୁନି ପାଦେ ନମସ୍କାର କରି ଯୋଡ଼ିଲା ବେନି କର। ହରିବୋଲ। ନିର୍ମଳ ବାକ୍ୟେ ସୁଧାଧାରା ମୁନିକି ଚାହିଁ ନୃପବର ପୁଛଏ ବେନି କର ଯୋଡ଼ି ଚରଣେ ପୁନଃ ପୁନଃ ପଡ଼ି। ପୁଛଏ ବେନି କର ଯୋଡ଼ି ଚରଣେ ପୁନଃ ପୁନଃ ପଡ଼ି। ହରିବୋଲ। ରାଜା ପରୀକ୍ଷିତ ଉବାଚ। ଆଜ ମୋହର ଜନ୍ମଦନେ କେ କ୍ରିୟ ମାନ ତୁମେ ଅତିଥି ରୂପେ ଆସି ନିର୍ମଳ ଚିତ୍ତ ବ୍ରହ୍ମଋଷି।
ବ୍ରହ୍ମ
ଦେଖି ମୋ ଆତ୍ମା କୃତ କୃତ୍ୟେ ଦେହକୁ କରି ତୀର୍ଥଭୂତ। ଯାହାର ସ୍ମରଣ ବିଶ୍ୱାସ ପବିତ୍ର କରେ ରୁହିବାସ। ତାର ଦର୍ଶନ ମାତ୍ରେ ତୁରିତ ନ ରହଇ ଗାତ୍ରେ। ସ୍ପର୍ଶ ପାତ ଜଳ ଯହିଁ ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ ଦେଖିଲି ତୁମର ବଦନ। ଯେତେ ଦୂରିତ ଦେହେ ଥିଲା ତୁମ୍ଭ ସାନ୍ନିଧ୍ୟେ ଦୂର ଗଲା। ବିଷ୍ଣୁର ତେଜ ମହାଘୋରେ ଯେମନ୍ତେ ନିଶ୍ଚିନ୍ତ ସୁରେ। ଆଜ ମଣିଲି ମୋତେ ହରି ପାଣ୍ଡବ ସେନେ ପ୍ରୀତି କରି। ବାନ୍ଧବ ପ୍ରିୟ ବ୍ରହ୍ମରାଶି ଯେନେ ପାଣ୍ଡବ ଚାହେ ଆସି। ତାହାଙ୍କ ଗୋତ୍ର ଯେଣୁ ମୁନି ତେଣୁ ସଦୟ ମୋରେ ହୋଇ। କୃଷ୍ଣ ହୃଦୟା ଯେଣୁ ହୋଇ ତୁମ୍ଭ ଦର୍ଶନେ ଯୋଗ୍ୟ ହୋଇ। ଅବ୍ୟକ୍ତଗତ ଯେ ତୁମ୍ଭର କେ ତାହା କରିବ ଗୋଚର। ମରଣ କାଳେ ତୁମ୍ଭ ସଙ୍ଗ କରିଲି ଏ ଭବ ତରଙ୍ଗ। ମରଣ କାଳେ ତୁମ୍ଭ ସଙ୍ଗ କରିଲି ଏ ଭବ ତରଙ୍ଗ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ ଯେନେ ଅଚଳ ମହାମେରୁ। ଦେଖ ମୋ ଜୀବ ଯିବା କାଳେ କିବା ସାରିବି ମହୀତଳେ। କିବା ଶୁଣିବି କର୍ଣ୍ଣପଥେ ସ୍ମରଣ କି କରିବି ଚିତ୍ତେ। କିବା ବଦନେ ଉଚ୍ଚାରଣ ଭଜିବି ତାହାର ଚରଣ। ତୁମେ ଯେ ପ୍ରାଣୀଙ୍କର ଦ୍ୱାରେ ଦଣ୍ଡେ ନରହ ମନ ସ୍ଥିରେ। ବୋଧହ ମାତ୍ରେ ତୁମ୍ଭ ଗତି ଏଣୁ ମୋହର ମନେ ଭ୍ରାନ୍ତି। କହନ୍ତି ସୁତ ସୁତ ମନେ ଶୁଣ ସକଳ ମୁନି ଜନେ। କହନ୍ତି ସୁତ ସୁଧ ମନେ ଶୁଣ ସକଳ ମୁନି ଜନେ। କହନ୍ତି ସୁତ ସୁଧ ମନେ ଶୁଣ ସକଳ ମୁନି ଜନେ। ହରିବୋଲ। ସୁତୋବାଚ ହେମନ୍ତ ପରୀକ୍ଷିତ ବାଣୀ ଆନନ୍ଦେ ଶୁକ ମୁନି ଶୁଣି। ଆନନ୍ଦେ
ଶୁକ ମୁନି ଶୁଣି। ଆନନ୍ଦେ ଶୁକ ମୁନି ଶୁଣି।
ଏହର ସେ ମୁଦ୍ରିତ ଲୋଚନ ଚିତ୍ତେ ଚିନ୍ତିଲେ
ଭଗବାନ।
ଚିତ୍ତେ ଚିନ୍ତିଲେ
ଭଗବାନ। ଚିତ୍ତେ ଚିନ୍ତିଲେ ଭଗବାନ।
ସେ ମୁନି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ସୁଜନେ
ଚିନ୍ତ ଧ୍ୟାନ ବଳେ।
ସୁଜନେ ଚିନ୍ତ
ଧ୍ୟାନ ବଳେ।
ପ୍ରଥମ ସ୍କନ୍ଧେ ଭାଗବତ ବର୍ଣ୍ଣଇ ଦାସ
ଜଗନ୍ନାଥ।
ପ୍ରଥମ ସ୍କନ୍ଧେ
ଭାଗବତ ସ୍କନ୍ଧେ ଭାଗବତ
ବର୍ଣ୍ଣଇ ଦାସ
ଜଗନ୍ନାଥ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିଷ୍ଟ୍ୟାଂ ପ୍ରଥମ ସ୍କନ୍ଧେ ଶୁକାଗମନଂ ନାମ ଊନବିଂଶୋऽଧ୍ୟାୟ ସପ୍ତମ ପ୍ରଥମ ସ୍କନ୍ଧ। ହରିୟଂ ହରିଃ ଓಂ ସତ୍ ସତ୍।
ବୋଲାନ୍ଦେ।